Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ପିଲାଙ୍କର ବିଜ୍ଞାନ ଚାପ୍ଟର ନାଁ ହେଲା ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ଷଷ୍ଠ ଅଧ୍ୟାୟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ ଦେଖିବା 1 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। କ ନମ୍ବର, ଫୁଲରୁ ଫଳ ହେବା, ଉତ୍ତର କ'ଣ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଖ, ଲାଜକୁଳି ପତ୍ର ଆଘାତ ପାଇଁ ନଇଁଯିବା, ଉତ୍ତର ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗ, ଲୁହାରେ କଳଙ୍କି ଲାଗିବା, ଉତ୍ତର କ'ଣ ହେବ? ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଘ ନମ୍ବର, ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ଉତ୍ତର ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଦେଖ 2 ନମ୍ବର, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ବା ରାସାୟନିକ ପ୍ରକ୍ରିୟା ଲେଖ। କ, କିରୋସିନର ଦହନ ରାସାୟନିକ ପ୍ରକ୍ରିୟା। ଖ, କଳଙ୍କି ଲାଗି ଲୁହା କଣ୍ଟାରେ ବସ୍ତୁତ୍ୱରେ ବୃଦ୍ଧି ରାସାୟନିକ ପ୍ରକ୍ରିୟା। ଗ, ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସନ୍ତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା। ଉତ୍ତର ହେବ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପ୍ରକ୍ରିୟା। ଘ ନମ୍ବର, ବୁଟକୁ ପାଣିରେ ବତୁରାଇ ଫୁଲାଇବା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପ୍ରକ୍ରିୟା। ଓ ନମ୍ବର କ'ଣ? ଚୁମ୍ବକ ଦଣ୍ଡକୁ ଗରମ କରିବା ଭୌତିକ ପ୍ରକ୍ରିୟା। ତାପରେ 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। କ ନମ୍ବର, ଲୁହାକଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଉତ୍ତର, ଲୁହାକଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଭୌତିକ ପରିବର୍ତ୍ତନ। ତାପରେ ଖ ନମ୍ବର, ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ଉତ୍ତର, ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲେ ଏବଂ ଉତ୍ପନ୍ନ ଉତ୍ପାଦଟି ଏକ ନୂତନ ପଦାର୍ଥ ହେଲେ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ବୋଲି ଜାଣିହେବ। ତାପରେ ଗ ନମ୍ବର, ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ଉତ୍ତର, ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନ ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତାପରେ 4 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ଉତ୍ତର, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତୁତିଆର ଭୌତିକ ଗୁଣ। ଖ ନମ୍ବର, ଅତି ସନ୍ତୃପ୍ତ ଦ୍ରବଣ କ'ଣ? ଉତ୍ତର, ସନ୍ତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରେ। ଏହିପରି ଭାବେ ପ୍ରସ୍ତୁତ ଦ୍ରବଣକୁ ଅତି ସନ୍ତୃପ୍ତ ଦ୍ରବଣ କୁହାଯାଏ। ତାପରେ ଗ ନମ୍ବର, ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ କରେ? ଉତ୍ତର, ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ ଓ ଥଣ୍ଡା ହେଲେ ତା ତାପ କମାଇଲେ ଦ୍ରବଣୀୟତା କମେ। ତାପରେ 5 ନମ୍ବର, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ଲେଖ। ଉତ୍ତର, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥ ହେଉଛି ତମ୍ବା ଗୁଣ୍ଡ, ଲୁହା ଗୁଣ୍ଡ, ବାଲି, ଚଖଡ଼ି ଇତ୍ୟାଦି। ତାପରେ 6 ନମ୍ବର, କାରଣ ଦର୍ଶାଅ। କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। ଉତ୍ତର, କ୍ଷୀର ଛେନା ହେବା ପରେ ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ, ତେଣୁ ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ସେକେଣ୍ଡ ପଏଣ୍ଟ, ଛେନା ଓ କ୍ଷୀର ସମ୍ପୂର୍ଣ୍ଣ ଅଲଗା ପଦାର୍ଥ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ତାପରେ ଖ ନମ୍ବର, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଉତ୍ତର, ଲୁଣ ଏକ ଗୁଣ୍ଡ ଲୁଣ ଉଭୟ ଏକ ପ୍ରକାରର ରାସାୟନିକ ପଦାର୍ଥ। ସେକେଣ୍ଡ ପଏଣ୍ଟ କ'ଣ ହେବ? ଲୁଣ ଗୁଣ୍ଡ ହେବା ପରେ ଏହି ଗୁଣ୍ଡ ଲୁଣକୁ ପୁନଶ୍ଚ ଲୁଣ ସ୍ଫଟିକରେ ପରିଣତ କରିହେବ, ତେଣୁ ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ହେଲା। ତାପରେ 7 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଦେଖିବା ଭୌତିକ ପରିବର୍ତ୍ତନ କ'ଣ? ବସ୍ତୁର ଭୌତିକ ଅବସ୍ଥା, ଦ୍ରବଣୀୟତା, ଆକାର ଓ ଚୁମ୍ବକତ୍ୱ ଆଦିରେ ପରିବର୍ତ୍ତନ ଘଟେ। ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତାପରେ ଦେଖିବା ରାସାୟନିକ ପରିବର୍ତ୍ତନ। ବସ୍ତୁର ସଂରଚନାରେ ପରିବର୍ତ୍ତନ ଘଟେ। ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ନୂତନ ପଦାର୍ଥ ସୃଷ୍ଟି ହୁଏ। ଖ ନମ୍ବର, ସମ୍ପୃକ୍ତ ଦ୍ରବଣ, ଅସନ୍ତୃପ୍ତ ଦ୍ରବଣ। ସନ୍ତୃପ୍ତ ଦ୍ରବଣ କ'ଣ ଦେଖିବା। ସନ୍ତୃପ୍ତ ଦ୍ରବଣରେ ଦ୍ରାବର ପରିମାଣ ଅସନ୍ତୃପ୍ତ ଦ୍ରବଣରେ ଥିବା ଦ୍ରାବର ପରିମାଣ ଠାରୁ ବେଶୀ। ସନ୍ତୃପ୍ତ ଦ୍ରବଣକୁ ଉତ୍ତପ୍ତ କରି ଏଥିରେ ଅଧିକ ଦ୍ରାବ ପକାଇ ଅତି ସନ୍ତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଇଥାଏ। ଅସନ୍ତୃପ୍ତ ଦ୍ରବଣ କ'ଣ? ଦ୍ରବଣରେ ଦ୍ରାବର ପରିମାଣ ଖୁବ୍ କମ୍ ଥାଏ।
ଅସନ୍ତୃପ୍ତ ଦ୍ରବଣରେ ଅଧିକ ଦ୍ରାବ ପକାଇ ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଏ। ହେଲା କି? ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.